ରୂପ କାଫେ ଏଣ୍ଡ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନୀ ଉତ୍ସବ ଉଦ୍ଘାଟନ କଲେ ସୁବର୍ଣ୍ଣପୁର ଏସ୍‌ପି। ଗଲାକାଲ ରାତି 8 ବଜେ ଆଡ଼କେ ସୋନପୁର ବିଜୁ ପଟ୍ଟନାୟକ ଛକ ପାଖେ ଥିବା ରୂପ କାଫେ ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ ହେଇଯାଇଛି। ସୁବର୍ଣ୍ଣପୁର ଏସ୍‌ପି ୟଶ ପ୍ରତାପ ଶ୍ରୀମଲ ଯୋଗ ଦେଇକରି ଧର୍ମପତ୍ନୀଙ୍କର ସାଙ୍ଗେ କେକ୍ କାଟିକରି ତାକେ ଉଦ୍ଘାଟନ କରିଥିଲେ। ଆର୍ ସୁବର୍ଣ୍ଣପୁର ଜିଲ୍ଲାନେ ହୋଟେଲ ଶିଳ୍ପର ଅଭିବୃଦ୍ଧି, ଲୋକଙ୍କର ଚାହିଦାକେ ପ୍ରଶଂସା କରି କରି ଜିଲ୍ଲାର ଲାଗି ଏଇଟା ଗୋଟେ ଖୁସି ଖବର ବୋଲି ମତ ରଖିକରି ଅତ୍ୟାଧୁନିକ ହୋଟେଲ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରବା ବୋଲି କହିଥିଲେ। ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ, ଏସ୍‌ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ମର୍ଚେଣ୍ଟ ଆସୋସିଏସନର ବରିଷ୍ଠ କର୍ମକର୍ତ୍ତା, ବହୁତଟେ ଆଇନଜୀବୀ, ବୁଦ୍ଧିଜୀବୀ ଆର୍ ସାମ୍ବାଦିକମାନଙ୍କର ସାଙ୍ଗେ ବହୁତଟେ ବ୍ୟବସାୟୀମାନେ ଯୋଗ ଦେଇକରି କମ୍ ଦାମ ଥି ମିଲୁଥିବା 35ଟା ଭେରାଇଟିର ଭେଜ୍, 25ଟା ଭେରାଇଟିର ନନଭେଜ୍, ତାର ସାଙ୍ଗେ ରେଷ୍ଟୁରାଣ୍ଟର ସ୍ୱାଦିଷ୍ଟ ଖାଦ୍ୟ ଆର୍ ସର୍ଭିସର ପ୍ରଶଂସା କରିଥିଲେ। ଗ୍ରାହକମାନଙ୍କୁ ଆକୃଷ୍ଟ କରବା ଲାଗି ପହେଲା ସପ୍ତାହନୁ ସବୁ ପ୍ରକାର ଖାଦ୍ୟର ସର୍ବମୋଟ ମୂଲ୍ୟନୁ 20% ଡିସକାଉଣ୍ଟ ଅଫର ସୁବିଧା ରହିଥିବାନୁ ଗ୍ରାହକମାନଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ରେଷ୍ଟୁରାଣ୍ଟର ପ୍ରୋପାଇଟର ଜୟକୃଷ୍ଣ ସାହଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥି ଇ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେଇଥିଲା।